ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବଳକା ଭାତରେ ଆମେ ପରଠା ବନାଇବା, ଏକ ନୂଆ ରେସିପି, ଯାହାକି ଆପଣ ଦେଖିଲେ ବହୁତ ଖୁସି ହେବେ। ମୁଁ ଏଇଟା ପିଲାମାନଙ୍କ ପାଇଁ ମଟର ପକାଇକି, ଗ୍ରୀନ୍ ମଟର, କଞ୍ଚା ମଟର ପକାଇକି ପଲଉ ଟାଇପ୍ର କରିଥିଲି। ମୋର ବଳି ପଡ଼ିଥିଲା, ମୁଁ ଗୋଟେ କପ୍ ଏଥିରୁ ନେଇଛି। ସେଥିରେ ଲଙ୍କା, ଜିରା, ଲୁଣ ମୁଁ ଫୁଟେଇକି କରିଥିଲି, ତେଣୁ ଆଉ ପକେଇନି। ସେମିତି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ପାଣି ଦେବେନି ପ୍ରଥମରୁ, ଦେଖିବେ କେମିତି ହେଉଛି। ଦେଖନ୍ତୁ, ମୋର ଏତିକି ପେଷ୍ଟ ବନିଲା ଏହିପରି। ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଆପଣ ଯେତିକି ଭାତ ନେଇଥିବେ, ଯେଉଁ ଗିନା, କପ୍, ଯେଉଁଥିରେ ବି ନିଅନ୍ତୁ, ସେତିକି ଅଟା ହିଁ ମିଶାଇବେ। ସେଥିରେ ମୁଁ ଟିକେ ହଳଦୀ powder 1 tea spoon, 1 tea spoon chilli powder, ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଲି, ଲୁଣ ଦେଇନି। ଆଉ ଜୁଆଣି ଟିକେ ପକାଇଲି। ଜୁଆଣି ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍, ବାସ୍ନା ଆସେ ଆଉ ଡାଇଜେସନ୍ ପାଇଁ ବି ବହୁତ ଭଲ। ତେଣୁ ଆପଣ ନିହାତି ପରଟାରେ ଜୁଆଣି ପକାଇବେ। ଏବେ ମୋତେ ଟିକେ ଗୋଟେ ନେଇଛି ଗିନା, ଯେଉଁ ଗିନାରେ ଅଟା ନେଇଥିଲି ସେଇ ଗିନାରେ ମୁଁ ପାଣି ନେଇଥିଲି ଆପଣଙ୍କୁ ଦେଖାଇବା ପାଇଁ। କିନ୍ତୁ ମୋର ଦେଖନ୍ତୁ, ମାତ୍ର 2-3 ଟେବୁଲ୍ ସ୍ପୁନ୍ ଲାଗିଛି, ବେଶୀ ଲାଗିଲା ନାହିଁ। ଚକଟିଲା ପରେ ଟିକେ ଅଏଲ୍ ଉପରେ ଦେଇଦିଅନ୍ତୁ, କାଳେ ଶୁଖିଯିବ। ଦେଇକି ଟିକେ 5-10 ମିନିଟ୍ ପାଇଁ ଆମେ ରେଷ୍ଟରେ ଛାଡ଼ିଦେବା, ଯେଉଁଟାକି ସେ ସେଟ୍ ହେଇଯିବ। 10 ମିନିଟ୍ ପରେ ମୁଁ ଖୋଲିକି ତାହାକୁ ଦେଖିଲି। ଦେଖନ୍ତୁ, ଏବେ ଆମେ ପରାଟା ବନେଇବା। ବଡ଼ ଛୋଟ ଯେମିତି ଆପଣ ପରଟା ବନେଇବେ, ସେଇ ହିସାବରେ ଆମେ ଗୁଳା ନେବା। ଦେଖନ୍ତୁ, ଗୁଳା ନେଇକି ଯେମିତି ଆମେ ଅଟା ଗୁଣ୍ଡ ଦେଇକି ତାକୁ ବେଲନ୍ତି, ସେମିତି ମୁଁ ରାଉଣ୍ଡ ସେପ୍ରେ ବେଲିଛି। ଆପଣ ଟ୍ରାଙ୍ଗେଲ୍ ସେପ୍ରେ ବେଲି ପାରିବେ, ସ୍କୋୟାର ସେପ୍ରେ ବି ବେଲି ପାରିବେ। ଯେମିତି ଆପଣଙ୍କର ଇଚ୍ଛା, ଆପଣ ସେମିତି ବେଲି ପାରିବେ। ଯେତିକି ମୋଟା, ଯେତିକି ପତଳା, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବେଲିବେ। ମୁଁ ତ ପତଳା ହିଁ କରିଛି। ଦେଖିକି ଟିକେ ଉଠେଇବେ, କାଳେ ଫାଟିଯିବ। ତାପରେ ଆମେ ସବୁ ପରଟାକୁ ବେଲି ନେବା। ମୁଁ ପ୍ରଥମେ 4ଟା ପରଟା ବେଲିକି କରିଥିଲି। ଥାଳିରେ ରଖିଲା ବେଳେ ଗୋଟେ ପରଟା ଉପରେ ଆଉ ଗୋଟେ ପରଟା ଆପଣ ଟିକେ ଅଟା ଗୁଣ୍ଡ ଦେଇକି ରଖିବେ, କାଳେ ଲାଖିଯିବ କି କ'ଣ ହେବ। ତେଣୁ ଦେଖନ୍ତୁ, ମୋର ହେଇଗଲା ବେଲା 4ଟା। ଏବେ ମୁଁ ପ୍ରଥମେ ସେକି ନେବି। ଗୋଟେ ଲୁହା ତାୱାକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଟିକେ ଗରମ ହେବା ପାଇଁ। ପରଟା ସେକିଲା ବେଳେ ପ୍ରଥମେ ଆପଣ ଟିକେ ତାୱାରେ ଟିକେ ତେଲ ଦେଇଦେବେ। ତେଲ ଦେଇଦେଲେ ପରଟାର ଭଲ ହୁଏ, ସେକି ହୁଏ, ବ୍ରାଉନ୍ ହେଇକି ବହୁତ ଭଲ ହୁଏ। ତେଣୁ ପ୍ରଥମ ସବୁବେଳେ ପରଟା ସେକିଲା ବେଳେ ଟିକେ ଅଏଲ୍ ଦେବେ। ତାପରେ ମୁଁ ଏବେ ପରଟାକୁ ସେକି ନେବି। ଦୁଇ ପଟ ଯାକ ଭଲ ଭାବରେ ଆପଣ ସେକି ନେବେ। ତାପରେ ଯାଇକି ଆପଣ ଘିଅରେ କରିପାରନ୍ତି, ମୁଁ ରିଫାଇନ୍ ଅଏଲ୍ରେ କରିଛି। ଯେମିତି ଆପଣ ଯାହା ବଟର୍ ବି କରିପାରନ୍ତି। କିନ୍ତୁ ପରଟା ଏତେ ଟେଷ୍ଟି, ଏତେ ସଫ୍ଟ ହେଇଥିଲା, ଆପଣ ବିଶ୍ୱାସ ବି କରିପାରିବେନି ଯେପର୍ଯ୍ୟନ୍ତ ନ କରିଛନ୍ତି। ଥରେ କରିକି ଦେଖନ୍ତୁ। ଏବେ ଆଉ ଅରୁଆ ଭାତ ହଉ, ଖେଚେଡ଼ି ହଉ, ପଲଉ, ଯାହା ବି ବଳିବ, ଆପଣ କେବେ ବି ଫୋପାଡ଼ିବେନି। ଦେଖନ୍ତୁ, ପରଟା କେତେ ସୁନ୍ଦର ୟେଲୋ ୟେଲୋ ହେଇକି ବହୁତ ସୁନ୍ଦର ଦେଖାଯାଉଛି ନା? ତେଣୁ ଆପଣ ଥରେ କରନ୍ତୁ। ଆଉ ଗୋଟେ ପରଟା ମଧ୍ୟ ମୁଁ କରିନେଇଥିଲି। ଦେଖନ୍ତୁ, ସେକେଣ୍ଡ ପରଟା ମଧ୍ୟ ମୋର ହୋଇଗଲା। ସେଥିରେ ମଧ୍ୟ ମୁଁ ଟିକେ ଅଏଲ୍ ଦେଇକି ତାହାକୁ ବାହାର କରିନେବି। ଆପଣଙ୍କୁ ମୋର ଏ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ପରଟା ସହିତ ଆଳୁ କଷା, ଅଁଳା ଆଚାର ମୁଁ ପ୍ଲେଟିଂ କରିଥିଲି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।